ମାର୍କେଟିଂରେ। ତ ଫାଷ୍ଟ ଆମେ ଯାଇକି ପହଞ୍ଚିଥିଲୁ ପାର୍ଲରରେ, କାହିଁକିନା ମୋତେ ଟିକେ ଆଇବ୍ରୋ ସେଭ୍ କରିବାର ଥିଲା। ତ କ'ଣ କି କଥା କ'ଣ କି, ଆଜି ମୁଁ ନିଜେ ନିଜେ ଆଇବ୍ରୋ ସେଭ୍ କରୁଥିଲି, ବଟ୍ ମୁଁ ଗୋଟେ ସାଇଡ଼୍ ପୁରା ଖରାପ କରିଦେଇଥିଲି। ସେଥିପାଇଁ କି ମୋତେ ପାର୍ଲର ଯିବାକୁ ପଡ଼ିଲା ଆଉ ସେଠିକି ଗଲି ତ ସେ ମୋର ସାଇଜ୍ ହିଁ କରିଦେଲେ ବହୁତ ଭଲ ଭାବରେ। ତାପରେ ଆସିକି ଆମେ ଯାଇକି ମାର୍କେଟ ଗଲୁ। ତ ମାର୍କେଟରେ ଏତେ ଭିଡ଼, ଏତେ ଭିଡ଼ ଯେ ମାନେ ଗାଡ଼ି ବି ମାନେ ବୁଲେଇବାକୁ ବି ଜାଗା ନଥିଲା କେଉଁଠି। ତ ତାପରେ ଆମେ ଯାଇକି ମାନେ ଗୋଟେ ସୁଇଟ୍ସ କର୍ଣ୍ଣକୁ ଗଲୁ। ତ ଏଇଠି ସବୁ ପ୍ରକାରର ମିଠା ଆଇଟମ୍ ଅଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା, ବହୁତ ହିଁ ଭେରାଇଟିର ସେପ୍। ତ ତା ପୂର୍ବରୁ ଆମେ ଫାଷ୍ଟ ଟିକେ ଗୁପଚୁପ୍ ଆଉ ଚାଟ୍ ଖାଇଦେବା। ତ ଏଠି ମୁଁ ଶୁଣିଥିଲି ଯେ ଏଇଠି ଭଲ ହିଁ ଖାଇବା, ବହୁତ ଟେଷ୍ଟି ଥାଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦେଉଛନ୍ତି। ତାପରେ ଆମେ ଏଠି କିଛି ସୁଇଟ୍ସ କିଣିଲୁ। ତ ଏବେ ଚାଲନ୍ତୁ ଯିବା ଆମେ ସାବିତ୍ରୀ ପାଇଁକି କିଛି ଫଳମୂଳ ଆଉ ବାକି ସବୁ ପୂଜା ସାମଗ୍ରୀ କିଣିବା। ଏ ଇୟରିଙ୍ଗସ୍ ଗୁଡ଼ାକ ବହୁତ ଭଲ ହେଇଛି ନା, ବହୁତ ସୁନ୍ଦର ଲାଗୁଛି। ମାନେ ସବୁ ଭେରାଇଟିର ଅଛି, ବହୁତ ହିଁ ଭଲ ଲାଗୁଛି। ଚୁଡ଼ି ଆଉ ଫଳମୂଳ କିଣି ସାରିକି ଆମେ ଏବେ ଯାଉଛୁ ଦୁର୍ଗା ମନ୍ଦିର। ତ ଏଇଠି ଗୋଟେ ପାଖରେ ଦୁର୍ଗା ମନ୍ଦିର ଅଛି, ଯେଉଁଠିକି ଏବେ ଆଳତି ହେଉଥିଲା। ତ ଆମେ ଯାଇକି ସେଠି ଫାଷ୍ଟ ମୁଣ୍ଡିଆ ମାରିକି ଆସିଗଲୁ। ତ ଯାହା ହଉ, ଫାଇନାଲି ହିଁ ଆମର ମାର୍କେଟିଂ ସରିଗଲା। ଆମେ ସନ୍ଧ୍ୟା 5ଟାରୁ ଆସିଲୁଣୁ, ଏବେ ରାତି 9ଟା ହେଇଗଲାଣି। ତ ଏବେ ଆମକୁ ଘରକୁ ଯିବାକୁ ପଡ଼ିବ। ଶୁଭ ସକାଳ ସାଙ୍ଗମାନେ। ତ ଏବେ ମୁଁ ଗାଧୋଇ ପାଧେଇ ସାରିକି ଏବେ ମୁଁ ଯାଉଛି ପୂଜା କରିବା ଲାଗି। ଫାଷ୍ଟ ମୁଁ ଯାଇକି ଚଉରାରୁ ଫୁଲ ସବୁ କାଢ଼ିଦେଲି। ତ ବାସି ଫୁଲ କାଢ଼ି ସାରିକି ମୁଁ ଚଉରାକୁ ଭଲ ଭାବରେ ଧୁଆ ଧୋଇ କରିଦେଲି। ଏଠି ଦେଖିପାରୁଥିବେ, ସବୁ ଆମର ସଜଡ଼ା ସଜଡ଼ି ଚାଲିଛି, କାଲି ଯେଉଁ ସବୁ ମାନେ ଫଳ ଆସିଥିଲା। ତ ତାପରେ ମୋର ଏଠି ଠାକୁର ପୂଜା ବି ସରିଯାଇଛି ଆଉ ଅପା ଏଠି ସବୁ ଫଳମୂଳ ସଜାଡ଼ିକି ରଖିଦେଇଛନ୍ତି। ଏବେ ଆମେ ମନ୍ଦିର ଯିବୁ। ତ ଅପା ବି ଏଠି ରେଡ଼ି ହେଉଛନ୍ତି ଆଉ ମୁଁ ରେଡ଼ି ହେଇସାରିଛି ଅଲରେଡ଼ି। ତାପରେ ଆମେ ସମସ୍ତେ ମିଶିକି ଯାଇକି ମନ୍ଦିରରେ ପହଞ୍ଚିଗଲୁ ଆଉ ମନ୍ଦିରରେ ପୂଜା ହେଉଥିଲା, ସେଠି ଯାଇକି ପୂଜାରେ ବସିଲୁ। ତ ସତରେ ଏଇଠି ଯେଉଁ ମନ୍ଦିରରେ ପୂଜା ହେଉଥିଲା, ପୂଜାଟି ସତରେ ବହୁତ ହିଁ ଭଲ ହେଉଥିଲା, ବହୁତ ଭଲ ଲାଗିଲା। ତ ଆମେ ସେଠି ପୂଜା ଫୂଜା କରିଲୁ, ନନା ଆମର ସଂକଳ୍ପ ନେଲେ ଆଉ ତାପରେ ଆମେ ବହି ପଢ଼ିଲୁ। ତାପରକୁ ଆମେ ପୁଣି ଘରକୁ ଆସିଲୁ। ଆଉ ପୂଜା ସତରେ ବହୁତ ହିଁ ଭଲ ଲାଗିଲା। ତ ମନ୍ଦିରରେ ଏଠି ମୁଁ ଗୋଟେ ବହୁତ ଭଲ ମାନେ ରୀତି ଦେଖିଲି କି ପୂଜା ସରିବା ପରେ ଜଣେ ସ୍ତ୍ରୀ ଲୋକ ଅନ୍ୟ ଜଣଙ୍କୁ ପୂଜା କରିଥିବା ଶଙ୍ଖା ଆଉ ସେଥିରେ ଲାଗିଥିବା ବ୍ରତକୁ ପିନ୍ଧାଇ ଦେଉଥିଲେ। ତ ବହୁତ ହିଁ ଭଲ ଲାଗିଲା। ତାପରେ ଆମେ ଘରକୁ ଫେରି ଆସିଲୁ। ଆଉ ଏଠି ଦେଖିପାରୁଥିବେ, ଏଇଟା ମୋର ଫାଷ୍ଟ ହିଁ ସାବିତ୍ରୀ ବ୍ରତ ଥିଲା। ତ ଘରକୁ ଆସିକି ଏଠି ମା ମୋତେ ବତେଇଦେଲେ ଆଉ ଆମର ପୂଜା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା ମୁଁ କେମିତି ମୋର ପ୍ରଥମ ସାବିତ୍ରୀ ବ୍ରତ ପାଳନ କରିଲି।